ପୁଅର ଭଲ ହେଇଯିବ, ଭଲ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆଜି ମହାଳୟା ତରଫରୁ ଆପଣମାନଙ୍କୁ ସମସ୍ତ ଶୁଭେଚ୍ଛା, ଶୁଭକାମନା। ମହାଳୟାରେ ପିଣ୍ଡ ବଢ଼ାଯାଏ, ଆପଣମାନେ ଜାଣିଥିବେ। ଆମ ଜେଜେଙ୍କର ଅସ୍ଥି ବିସର୍ଜନ ହେବାକୁ ଯାଇଥିଲା, ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ କଲେକ୍ସନ୍ କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଏଠି ଆମର ଅସ୍ଥି ବିସର୍ଜନ ହେଲା, ପୁଣି କାଲକାଟାରେ ହେଲା, ଆଉ ତା ସହିତ ସେମାନେ କେମିତି ଗଲେ, ସବୁକିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖନ୍ତୁ। ଆଉ ପୁଅ କାନ୍ଦିଥିଲା, ଆପଣମାନେ ଦେଖିଛନ୍ତି, ତା'ର ଗୋଡ଼ ଉଠି ଯାଇଥିଲା। ଏମିତି ରାତିରେ ଆମେ ତ ମେଡ଼ିକାଲ ନେଇଥିଲୁ। ଆଉ ସେଠି ଯାଇକି ମୋ କଣ୍ଡିସନ୍ ବି ଖରାପ, ମୋ ଗୋଡ଼ ମାଡ଼ ହେଇକି ପୁରା ସିରିୟସ୍ ହେଇଯାଇଛି। ଆଉ ମୁଁ ସେଥିପାଇଁ ବହୁତ କିଛି ଭିଡ଼ିଓ ଅପଲୋଡ଼ କରିବା, ମାନେ ଭିଡ଼ିଓ ଅଛି କିନ୍ତୁ ମୁଁ ତାକୁ ଏଡ଼ିଟ୍ କରିନଥିଲି। ତେଣୁକରି ଯାହା ଯେମିତି ହଉ ଏମିତି କରିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ଜମା ସ୍କିପ୍ କରିବେନି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଏ ମୋ ଜେଜେ ଦେଖୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ ଆପଣମାନେ, ଏଠି ଆମର ରୋଷେଇ ପାଇଁ କଟାକଟି ଚାଲିଛି ପରିବା। ଆଜି ଆମର ପିଣ୍ଡ ମାନେ ଯିବ କାଲକାଟା ପିଣ୍ଡ ପଡ଼ିବା ପାଇଁ ସେଠି। ଆଉ ସେଥିପାଇଁ ଘରେ ଗୋଟେ ପିଣ୍ଡ ପଡ଼ିବ ସେଠି, କାଲି ଯାଇ ଗୋଟେ ପିଣ୍ଡ ପଡ଼ିବ। ପରଦିନ ପୁରୀ ଦର୍ଶନ କରିକି ଆସି ଘରେ ପୁରା ଗାଁରେ ଭୋଜି ହେବ। ଏବେ ଆମର ଟିକେ କିଟି ମାନେ ଅଳ୍ପ ରୋଷେଇବାସ ହେଉଛି, ବେଶୀ ନାହିଁ। ଏଠି କ୍ଷୀର ମାନେ ବସିଛି କ୍ଷୀରି ପାଇଁ। ଆଉ ଅଲରେଡ଼ି ଭାତ ଆମର ସରିଯାଇଛି, ଡାଲମା ହେବ। ସେଠି ଗୋଟେ ଚୁଲି ଲାଗିକି ସେଠି ବସିଛି, ଦେଖିପାରୁଥିବେ। ସେଠି ଖାଇବା ପିଇବା ହେବ। ଆଉ ପିଣ୍ଡ ତ ପଡ଼ୁଛି, ଆପଣମାନେ ଦେଖିଲେ। ଠିକ୍ ଅଛି, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ପୂଜା ହେଉଛି ଦେଖନ୍ତୁ ଜେଜେଙ୍କ ପାଇଁ।
ଓಂ ଗଙ୍ଗାୟ ନମଃ, ଯମୁନାୟ ନମଃ, ସରସ୍ୱତୀ ନମଃ, ଗଙ୍ଗାଦି ସପ୍ତ ନଦୀନାଂ ନମଃ। ସପ୍ତ ନଦୀ ମାତ୍ରଇ ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଯୁ ଗଣ୍ଡକୀ କନ୍ୟା। ବିଦ୍ୟାବଳଂ ଦୈବବଳଂ ତଦେବ ଲକ୍ଷ୍ମୀ ବଦତେ ହିତୁಂ ଲକ୍ଷ୍ମୀ ନାରାୟଣ ଦେବ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧାୟେ ସର୍ବ ବିଘ୍ନ ପରମ ମହାଲକ୍ଷ୍ମୀ ବରଦୋ ଭବ। ଦୀର୍ଘାୟୁତ୍ୱାୟ ବଳାୟ ମୁଖ୍ୟସେ ମହାଲକ୍ଷ୍ମୀ ସୁବର୍ଷଣ ବରଦୋ ଭବ।
ଯିବା ପାଇଁ ଆମର ଏବେ ଖାଇବା ଚାଲିଛି, ଆମେ ଏଠି ଖାଉଛୁ ସବୁ ବସି। ଚାଲ ଖାଇବା ଆସନ୍ତୁ।
ଦେଖନ୍ତୁ କେମିତି ଗହଳି ଲାଗିଛି। ଆଉ ସିଏ କହୁଛି ମୋତେ ଡାକ୍ତର କତିକି ନିଅ, ଡାକ୍ତର କତିକି ନିଅ, ଆଉ ଔଷଧ ଦିଅ, ଔଷଧ ଦିଅ, ଏମିତି ହେଉଛି।
ଉଠୁ ଭାଇ, ଗୋଡ଼ ଦେହ ଖଣ୍ଡିଆ ଭଲ ହବନି। ସେ 2021ରୁ ମାନେ ସେଥିରେ ଡାକ୍ତର ଉଠୁ ନଗେଇଦେଲେ ଉଠୁ କାୟା।
ନା, କିଛି ହେଇନି ମୋ ପୁଅର, ଭଲ ହେଇଯିବ, ଭଲ ହେଇଯିବ।
ଖାଲି ଗୁଗୁ ଗୁଗୁ ଫୋନ୍ କରିବା, ଗୁଗୁକୁ ଫୋନ୍ କରିବା। ଗୁ ଘରକୁ ଯିବୁ ରାତିରେ? ଗୁ ଘରକୁ କେମିତି ଯିବୁ? କାଲି ଦିନ ହେଇଯିବ, ବାବା ସକାଳୁ ଆସି ନେଇଯିବା ଗୁ ଘରକୁ। ହଉ।
ଶୀତ ଏସି ଚଲେଇବେ ନା ଶୀତ।
ତାକୁ ଟିକେ ବୁଲି ବସି ବୁଲି କାନ୍ଦିବନି ପିଲା।
ତମେ ବସ।
ଗୋଡ଼ କେମିତି ହେଲା, ଖଣ୍ଡିଆ କେମିତି କଲା?
ମାଧବ ଗଙ୍ଗେଇ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତୀର୍ଥାନି ଅଦ୍ୟ ସଂକଳ୍ପ କାଳେ ଭବନ୍ତୁ। ତିନିଥର ଜଳ ବନାନ୍ତୁ। ନମ ବିଷ୍ଣୁ ନମ ବିଷ୍ଣୁ ନମ ବିଷ୍ଣୁ। ରୁହ। ନମଦ୍ୟ କାର୍ତ୍ତିକ ମାସେ କୃଷ୍ଣ ପକ୍ଷେ ଦ୍ୱାଦଶାୟାମ ତିଥୌ। ଆପଣଙ୍କର ନାମ କୁହନ୍ତୁ। ଅଭୟ ବୀରବ୍ରହ୍ମଣସ୍ୟ ଗୋତ୍ରସ୍ୟ ନାଗସ୍ୟ ଗୋତ୍ରସ୍ୟ ସହପତ୍ନୀ ବଚନ ନାମନେ ନାଗସ୍ୟ ଗୋତ୍ରସ୍ୟ ସ୍ୱର୍ଗୀୟ ପିତା ସୁଦର୍ଶନ ନାମନେ ପିତୃ ଶାନ୍ତି ସଦ୍ଗତି ପ୍ରାପ୍ତି କାମନାର୍ଥେ ଗଙ୍ଗା ତୀର୍ଥେ ଅସ୍ଥି ବିସର୍ଜନ ପୂର୍ବକ ତୀର୍ଥାନିକ ପିଣ୍ଡଦାନ କର୍ମ ସଂକଳ୍ପ ମହ୍ୟಂ କରିଷେତ୍ ପୂର୍ବ୍ୟଃ। ଓಂ ଯଦ୍ୱା ଦଶା।